ସମସ୍ତଙ୍କୁ ଖ୍ରୀଷ୍ଟଙ୍କ ପ୍ରେମରେ ମୋ ନମସ୍କାର। ସୃଷ୍ଟିର ବିବରଣର ଆଉ ଏକ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ବିଷୟବସ୍ତୁ ହେଉଛି ଆଦି ପୁସ୍ତକ 3 ପର୍ବ 14 ପଦ। 14 ପଦ ଅନୁସାରେ ପ୍ରଥମ ଅଭିଶାପ ସର୍ପକୁ ହିଁ ଦିଆଯାଇଛି। ଏହାର କାରଣ ହେଲା, ସର୍ପ ଦ୍ୱାରା ହିଁ ଜଗତରେ ମୃତ୍ୟୁ ପ୍ରବେଶ କରିଥିଲା। ଆଉ ଗୋଟେ କଥା ପରମେଶ୍ୱର କହୁଛନ୍ତି, ତୁମେ ଅନ୍ୟ ସମସ୍ତ ପଶୁଠାରୁ ଅଧିକ ଶାପଗ୍ରସ୍ତ ହେଲ। ଭଲରେ ପଦଟିକୁ ଲକ୍ଷ୍ୟ କରନ୍ତୁ। କେବଳ ସର୍ପ ନୁହେଁ, ଅନ୍ୟ ପଶୁମାନେ ମଧ୍ୟ ଶାପଗ୍ରସ୍ତ ହେଲେ, କିନ୍ତୁ ସର୍ପ ସେମାନଙ୍କଠାରୁ ଅଧିକ ଶାପଗ୍ରସ୍ତ ହୋଇଥିଲା। ପୂର୍ବରୁ ସର୍ପ କିପରି ଗମନ କରୁଥିଲା, ତା ବାଇବଲରେ ଲେଖା ନାହିଁ। କିନ୍ତୁ ଅନେକ କହନ୍ତି ସର୍ପର ଗୋଡ଼ ଥିଲା। କିନ୍ତୁ ଗୋଟିଏ କଥା ପରିଷ୍କାର ଯେ ଅଭିଶାପ ପାଇବା ପରେ ସର୍ପ ପେଟ ଦେଇ ଗମନ କଲା ଏବଂ ଆଜି ମଧ୍ୟ ସର୍ପମାନେ ପେଟ ଦେଇ ଗମନ କରୁଅଛନ୍ତି। 14 ପଦର ଶେଷରେ ଆଉ ଗୋଟେ ବିଷୟ ଲେଖା ଅଛି ଯେ ସର୍ପକୁ ଅଭିଶାପ ଦିଆଗଲା ଯେ ସେ ସାରା ଜୀବନ ଧୂଳି ଖାଇବ। ଆପଣ କେବେ ସର୍ପକୁ ଧୂଳି ଖାଇବା ଦେଖିଛନ୍ତି? ଅନେକ ପାଳକମାନେ କହନ୍ତି, ମଣିଷ ଧୂଳିରେ ତିଆରି, ତେଣୁ ସର୍ପର କାମ ମଣିଷକୁ ଖାଇବା। ଏହା ଯଦି ଆତ୍ମିକ ଦୃଷ୍ଟିରେ ଦେଖାଯାଏ, ତେବେ ଏହା ଠିକ୍। କିନ୍ତୁ ଯଦି ଏହାକୁ ଆକ୍ଷରିକ ଭାବରେ ଦେଖାଯାଏ, ତେବେ ଏହି ଶବ୍ଦର ଅର୍ଥ ଯେତେବେଳେ ସର୍ପ କୌଣସି ଜିନିଷ ଖାଇବାକୁ ପାଏ ନାହିଁ, ସେହି ସମୟରେ ସେ ଧୂଳି ଖାଇଥାଏ। ତେବେ ଆଜିର ଅଧ୍ୟାୟକୁ ଏଇଠି ରଖିବା। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।